କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ମିଳିତ ପ୍ରୟାସରେ ସୋମବାର ସ୍ଥାନୀୟ ଟାଉନ ହଲଠାରେ ଜିଲ୍ଲା ସ୍ତରୀୟ ମଇ ଦିବସ ଓ ଆନ୍ତର୍ଜାତିକ ଶ୍ରମିକ ଦିବସ 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ନାୟକ, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଜିଲ୍ଲା ବିଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀ ନରେନ୍ଦ୍ର ରାଇକା ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସୁବାସ ମଣ୍ଡଳ ଦିବସ ପାଳନ ଉଦ୍ଦେଶ୍ୟ ଏବଂ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ସହାୟତା ଉପରେ ସମ୍ୟକ ସୂଚନା ଦେଇଥିଲେ। ଅନ୍ୟ ଅତିଥିଗଣ ସମସ୍ତଙ୍କୁ ଶ୍ରମିକ ଦିବସର ଶୁଭେଚ୍ଛା ଜଣାଇବା ସହ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଯେଉଁଭଳି ସହାୟତା ପହଞ୍ଚିପାରିବ ତା ଉପରେ ଅଧିକ ଧ୍ୟାନ ଦେଇଥିଲେ। ଏହି ସଭାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଭଉଣୀ, ଶ୍ରମିକ ସଂଗଠନ କର୍ମକର୍ତ୍ତା, ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଲା, କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଶ୍ରମିକମାନଙ୍କୁ ସଚେତନ କରିବା, ସେମାନଙ୍କ ଯେଉଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି ଏବଂ ଓଡ଼ିଶା ଅଣସଂଗଠିତ କଲ୍ୟାଣ ବୋର୍ଡ଼ ଅଛି ଏବଂ ଅନ୍ୟ ସବୁ ଯେତେ ସବୁ ଶ୍ରମ ଆଇନ ଅଛି, ସଚେତନ କରିବାର କାର୍ଯ୍ୟକ୍ରମ। ଏଇ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମଧ୍ୟରେ ବା ଗ୍ରାମାଞ୍ଚଳରେ କିଭଳି ଭାବରେ ଏଇ ଯେଉଁ ସୁବିଧା ସୁଯୋଗ ଶ୍ରମିକମାନଙ୍କ ପାଇଁ ସରକାର କରିଛନ୍ତି ଏବଂ ଯେଉଁ କଲ୍ୟାଣମୂଳକ ଯୋଜନା ଅଛି, କିଭଳି ଭାବରେ ପହଞ୍ଚି ପାରିବ ଗ୍ରାସ ରୁଟ୍ରେ, ଏହା ଏକ ଫଙ୍କସନ୍। ଆଜିର ଏହି କ୍ୟାମ୍ପ ମାଧ୍ୟମରେ ଗ୍ରାମାଞ୍ଚଳରେ ବା ଲୋକଙ୍କ ମାଧ୍ୟମରେ ଏହି ସୁବିଧା ସୁଯୋଗ ବା ତାଙ୍କର ଯେଉଁ ସବୁ ୱେଲଫେୟାର ସ୍କିମ୍ ଅଛି, ସହଜରେ ଜାଣିପାରିବେ ଏବଂ ସେମାନେ ନିଜେ ସଚେତନ ହୋଇପାରିବେ। ଏହା ହେଉଛି ମୂଳ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ କଥା, ଯେଉଁ
ଶିଶୁ ଶ୍ରମିକ ଦେଖନ୍ତୁ, ଶିଶୁ ଶ୍ରମିକ ଯେଉଁମାନେ 14 ବର୍ଷରୁ କମ୍ ଶିଶୁ ଶ୍ରମିକ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ଯେକୌଣସି ଅନୁଷ୍ଠାନ ଏବଂ ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ ଆଡୋଲସେଣ୍ଟ, 17-18 ବର୍ଷ ହେଇଥିବ, ସେଇ ଭିତରେ ସେମାନେ ହୋଟେଲ କିମ୍ବା ଏଇ ଯେଉଁ ଆମର ସପ୍ ଗୁଡ଼ା କାମ କରିପାରିବେ, କିନ୍ତୁ ୱିଦିନ୍ ରେଗୁଲେଟରୀ ସିଷ୍ଟମ୍। ଏବଂ ତା ଉପରେ ଆମେ ବହୁତ ସଚେତନ କରିଛୁ ଜିଲ୍ଲା ସ୍ତରରେ। ଗଲା ବର୍ଷ ବି ରେଡ୍ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ସଚେତନ କରି ରେଡ୍ କରିବାର କାର୍ଯ୍ୟକ୍ରମ ରହିଛି।
ଆନ୍ତର୍ଜାତିକ ଶ୍ରମ ଦିବସ ତ ସେଥିର୍ଲାଗି ଆଜି ଶ୍ରମିକ ଭାଇମାନଙ୍କ ପାଇଁ ଜିଲ୍ଲାରେ ଲେବର ଡିପାର୍ଟମେଣ୍ଟ ତରଫରୁ ଆଜି ପ୍ରାୟ 600 ଜଣକୁ, ଯେଉଁମାନେ ଶ୍ରମିକ ଭାବରେ ଅନ୍ତର୍ଭୁକ୍ତ ହେବେ, ତାଙ୍କ ରେଜିଷ୍ଟ୍ରେସନ୍ କରାଯାଉଛି ଏବଂ ସେମାନଙ୍କୁ ସରକାର ଯେଉଁ ସୁବିଧା ଯାକ ଦେଇଛନ୍ତି, ସେ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଆଜି ଅନେକ ଆଲୋଚନା ଏଠି ହେଇଛି। ଏବଂ ଶ୍ରମିକ ଦିବସ, ବିନା ଶ୍ରମିକରେ ଦେଶ ନିର୍ମାଣ କେତେବେଳେ ବି ହେଇନାହିଁ। କୌଣସି ଦେଶ ବିଶ୍ୱରେ ବିନା ଶ୍ରମିକମାନଙ୍କର ଅବଦାନରେ ସମ୍ଭବ ହେଇନାହିଁ। ସେମାନଙ୍କୁ ଆଜି ଆମେ ସମସ୍ତେ ଏଇଠି, ମୁଁ ଆମ ସରକାରରୁ ଯାହା ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ବିଷୟରେ ବି ସେମାନେ ସମ୍ପୂର୍ଣ୍ଣ ଅବଗତ ନଥିବାଟା ଆପଣମାନେ ନିଜେ ହୃଦବୋଧ କଲେ ଏବଂ ସେଇ ବିଷୟରେ ତାଙ୍କୁ ବିଶେଷ ଭାବେ ଜଣାଇ ଦିଆଗଲା। ଏବଂ ଲେବର ଡିପାର୍ଟମେଣ୍ଟକୁ ବି ମୁଁ ଅନୁରୋଧ କରିଛି ଯେ ସେ ଆଉ ଟିକେ ୟା ଉପରେ ପବ୍ଲିସିଟି କରନ୍ତୁ। ଏବଂ ଆଜି ମୁଁ ପୁଣି ଥରେ ସେମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆଜି ପ୍ରିଣ୍ଟ ମିଡ଼ିଆ ଆସିଛନ୍ତି ଏଇଠି ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ଦିବସକୁ ସମ୍ମାନିତ କରି ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।